ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ପୀଠରେ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ବିଶେଷ କରି ବୈତରଣୀ ଓ ସାଳନ୍ଦୀ ନଦୀରେ ଡଙ୍ଗା ଦ୍ୱାରା ପାରି ହୋଇ ଆସୁଥିବା କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ନିମନ୍ତେ ତିନୋଟି ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ପାଇଁ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜଣେ ମାଜିଷ୍ଟ୍ରେଟ୍, ଜଣେ ଏଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 54 ଜଣ ଅଫିସରଙ୍କ ସହ 8 ପ୍ଲାଟୁନ୍ ଫୋର୍ସ ଆଦି ନିୟୋଜିତ ହୋଇଛି। ସେହିପରି କାଉଡ଼ିଆ ଯେପରି ସୁବିଧାରେ ଜଳଲାଗି କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଓ ବାହାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ଚଳିତ ସୋମବାରରେ ବହୁ ମହିଳା କାଉଡ଼ିଆ ଭକ୍ତଙ୍କୁ ଦେଖିବାକୁ ମିଳିଛି ପୀଠରେ। ଗତକାଲି ରବିବାର ମଧ୍ୟରାତ୍ରରୁ କାଉଡ଼ିଆଙ୍କ ଭକ୍ତ ଧାଡ଼ିରେ ଯାଇ ମଣିବାବାଙ୍କୁ ଜଳଲାଗି କରୁଥିଲେ। ଅନ୍ୟପଟେ ମଣିବାବାଙ୍କର ଭୋର 4ଟାର ମନ୍ଦିର ଦ୍ୱାର ଫିଟିଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଅନ୍ୟାନ୍ୟ ନୀତି ଚାଲୁଅଛି।
ଶ୍ରାବଣୀ ମହାଦେବ, ଶ୍ରାବଣୀ ମହାଦେବ।
ଏ ଯେଉଁ ଶ୍ରାବଣୀ ଉପରେ ଜଳଲାଗି କଲେ, କେତେ ମାନେ ଦିନ 2 ବର୍ଷ ଚାଲିଛି?
ପ୍ରଥମ ବର୍ଷ ଥିଲା।
କେମିତି କ'ଣ ଧାଡ଼ିରେ ଆଇଲେ, ଲାଇନ୍ ଆସିକି ଜଳଲାଗି କଲେ?
ଭଲ ଲାଗିଲା, ବହୁତ ଭିଡ଼ ଥିଲା। ଭିଡ଼ ଭିତରେ, ଠେଲା ଠେଲି ଭିତରେ କେତେ କଷ୍ଟରେ ଭଗବାନଙ୍କ ପାଖକୁ ଆସିଥିଲୁ, ପାଣି ବି ଢାଳିଲୁ।
ତଥାପି
ଭକ୍ତମାନେ ଆସୁଛନ୍ତି, ବହୁତ ଭିଡ଼ରେ ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି, ଧକ୍କା ଧକ୍କି ପେଲା ଠେଲି ଭିତରେ ମାନସିକ ପୂରଣ କରିବା ପାଇଁ ଆସୁଛନ୍ତି।
କେଉଁ ନଈରୁ ପାଣି ଉଠେଇଥିଲେ ଆଜ୍ଞା?
ଆମର ଖରସ୍ରୋତା।
କେତେ ବାଟ ଆପଣ ଚାଲି ଚାଲି ଆସିଛନ୍ତି? କେତେ ବାଟ ଚାଲିକି ଭଗବାନ ପାଖକୁ ପହଞ୍ଚିଲେ? କେତେ ଦୂର?
କଣ୍ଡିଆରୁ ଆସିଛୁ ଆରଡ଼ି।
ମାନେ ଚାଲି ଚାଲି ଆସିଛନ୍ତି?
ଆଜ୍ଞା।
କାଲି ଆସି ପହଞ୍ଚିଲେ, ଆଜି ଭଗବାନ କେମିତି କ'ଣ ଧାଡ଼ିରେ ଲାଇନ୍ରେ ଆସି ଜଳ ଲାଗି କରୁଛନ୍ତି ସମସ୍ତେ?
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ମିଶ୍ରଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।